ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pradeep Pramila Lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର କେତେ ଜୋରେ ବର୍ଷା ହେଇକି ବର୍ତ୍ତମାନ ପାଇଁ ଛାଡ଼ି ଛାଡ଼ି ଆସୁଛି, ଆହୁରି ଝିପି ଝିପି ପକାଉଛି ବର୍ଷା।
ତାପରେ ହଉଛି ହବ ହଉଛି, ତାପରେ ଜାଣିଛ କଣ ପଡିବ?
କ'ଣ ପଡ଼ିବ? ଉଲପତ୍ର ପଡ଼ିବ।
ଏତି ବଡ଼ ବଡ଼।
କେତେ ବଡ଼ ବଡ଼? ଏତିକି ବଡ଼ ବଡ଼ ଉଲପତ୍ର। ଉଲପତ୍ର ତମେ ଦେଖିଛ ନା?
ମାନେ ଦେଖିଛି ତ ମୋବାଇଲରେ।
ମୋବାଇଲରେ ଦେଖିଛ? ସତରେ ସତରେ ଦେଖିଛ ନା ଉଲପତ୍ର?
ହଁ, ଦେଖିବୁ ନା, ଏଇଟା ଘୁରିବ, ଦେଖିବୁ ନା, ଘୁରିବ, ଦେଖିବୁ।
ଆଉ ସତରେ ଉଲପତ୍ର ଦେଖିଛ ନା ଖାଲି ମୋବାଇଲରେ ଦେଖିଛ?
ମୋବାଇଲରେ।
ହୁଁ।
ଏଇ ଏଇ ଏଇ।
ଇସ୍, ଘରେ ଯାଉଛ।
ଏଇ ଆଉ ତ ଦେଖୁନା।
ଇସ୍ ଇସ୍ ଇସ୍, କାନକୁ ଦେଖନ୍ତୁ କେତେ ଶୀଘ୍ର ସେ ଘୁରେଇ ଦେଉଛି।
ଆଗକୁ ପଛକୁ ଘୁରୁଛି।
ହୁଁ।
ଆଉ ଥରେ ଦେଖିବୁ ନା?
ନା, ମୁଁ ଆଉ ଦେଖିବିନି।
ଏଇ ମୁଁ ଭିଡ଼ିଓକୁ ଦେଖୁଛି।
ହୁଁ ହୁଁ।
ଏ ନାଗିଗଲା।
ମୋ ମୁଣ୍ଡ ବାଜିଲା।
ଜନ।
ବାଜିବ ମୋ ମୁଣ୍ଡରେ।
ବାଜି ଯାଇ ଏଇ ବାଜି ଛାତ ମାରିଲା।
ସେଇ ଘରକୁ ଗଲା ପା ସେ ଦେଖ କୋଉଠି ଯାଇ ଲୁଚି ଯାଇଛି। ଆପଣ ଦେଖନ୍ତୁ, ଆଜି ମୁଁ ଗୋଟେ ଅଣ୍ଡାର ନୂଆ ଆଇଟମ୍ ବନେଇବି। ବାବୁ ମୋତେ ଶିଖେଇ ଦେଇଛନ୍ତି ଆଇଟମ୍ଟା।
ଓ, ସେଇଟା ନା, ସେଟା ନୁହେଁ ମମି।
ବନେଇମି। ବନେଇ ଥରେ ଆମେ ଖାଇଥିଲୁ, ବହୁତ ସୁନ୍ଦର ଲାଗୁଥିଲା। ଆଉ ମୁଁ ଆଜି ବନେଇମି, ଆଜି ବି ଖାଇବୁ ସେଇ, ମାନେ ସେଦିନ ଖାଇଥିଲୁ, ବହୁତ ସୁନ୍ଦର ଲାଗିଥିଲା, ସେଥିପାଇଁ ଆଜି ଆଉ ଥରେ ବନଉଛି। ଆପଣମାନେ ବି ଘରେ ଏମିତି ଶୈଳୀରେ ବନାନ୍ତୁ ଆଉ ବନେଇକି ଖାଆନ୍ତୁ। କମେଣ୍ଟରେ କେମିତି, ମାନେ କେମିତି କ'ଣ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, କଞ୍ଚା ଅଣ୍ଡାଟାକୁ ମୁଁ ତରକାରୀରେ ଢାଳିବି। ଏବେ ତରକାରୀ ମାନେ କେବଳ ଆଳୁ ବିଲାତି କି ତରକାରୀ କରିଛି, ସେଥିରେ ମୁଁ ଢାଳିବି।
ଏକାଥରେ ସବୁ କରିଦେଇ ତ ଢାଳିଦେବୁ।
ସବୁ କଲେ ସବୁ ଘାଣ୍ଟିଯିବ। ଏଇଟା କେତେ ବଡ଼ ଅଣ୍ଡାଟା ହେଲାଣି, ଦେଖିବା ଦେଖିବା ଦେଖିବା। ଏଇଟା ଦେଖନ୍ତୁ, କେତେ ବଡ଼ ଅଣ୍ଡାଟା ବାହାରିଛି। ଦେଖିବା, ଆସନ୍ତୁ ଟିକେ, ସବୁ ଇଏ ହେଇଗଲା। ଆସନ୍ତୁ ଟିକେ ଦେଖିବା, ଆସନ୍ତୁ। ତମେ ତ ସେଦିନ କରିଥିଲ, ହେଇଥିଲା ଗୋଟେ ଜାଗାରେ, ମୋର କ'ଣ ଚାରିଆଡ଼େ ଖେଳିଗଲାଣି।
ସେଇଥିରେ ଢାଳ।
ସେଇଥିରେ ଢାଳୁଛି।
ପାଣି ଦେଇଛ।
ମୁଁ ନି ଫୁଟିବ।
ମସଲା ବହୁତ କମ ଦେଇଛି, ପାଞ୍ଚ।
ନା, ହଉ ଦେଇଛି।
ଦେଖନ୍ତୁ, ଅଣ୍ଡା ଆମର କେମିତି ହେଇଯାଇଛି। ଓ ଗଡ୍, ତାକୁ ଟିକେ ଟିକେ ପଲଟି ମାରିଦେବା। ଗଡ୍, କ'ଣ ହେଇଯାଇଛି ଲୋ? ତାପରେ ଦେଖନ୍ତୁ, ଯେଉଁ ତରକାରୀ ରାନ୍ଧିଥିଲୁ ସେ ତରକାରୀ। ଏଇ ହେଉଛି ସେ ତରକାରୀ। ମୁଁ ବର୍ତ୍ତମାନ ନେଇକି ଆସିଛି। ସେମାନେ ସବୁ ଆଗରେ ଖାଇଦେଲେ, ସେଠୁ ମୁଁ ପଛରେ ନେଇକି ଆସିଛି। କାହ୍ନାର ମୋର ଖାଉଛୁ। ଆଉ ତ ଫ୍ରେଣ୍ଡସ୍, ଦେଖିବା କେମିତି କ'ଣ ହେଇଛି। ମୁଁ ଖାଇସାରିଲା ପରେ ଆପଣମାନଙ୍କୁ କହୁଛି କେମିତି କ'ଣ ହେଇଛି। ତ ଆସନ୍ତୁ, ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ।
ପବନ ଲାଗି ଗୋଟା ହେଇଯିବ ସମୟ ଲାଗେ।
4 ଦିନ ଲାଗିବ ବୋଲି ଆଲମିରା। ୱାଓ, ବହୁତ ସୁନ୍ଦର ହେଇଛି। ତ ଆପଣମାନେ ବି ଏମିତି ଘରେ ବନେଇ ଖାଆନ୍ତୁ ଆଉ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ତ ମୋତେ ତ ବହୁତ ସୁନ୍ଦର ଲାଗୁଛି।
ମୁଁ ଖାଇବିନି।
ଆଉ ଥରେ ଖାଇଦେ, ଭାଇଆ ନେଇଯିବେ। କାହ୍ନାକୁ ଦେଖନ୍ତୁ, କେତେ ବଦମାସ ହେଇକି ଖାଉଛି। ଖାଇବିନି, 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 ନେ। ମୋ ହାତ ପାଉନି, ଆସୁ।
ତୁମେ କୋଉ ପଟେ ଲାଗି?
ଏପଟେ ଆସନ୍ତୁ ଦେଖିବା ଆମର ମିସ୍ତ୍ରୀ ଭାଇନା ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ସବୁ ଟାଇଲ୍ସକୁ ସବୁ ପ୍ଲେଟ୍ ମାନେ ଭଳିଆ କରିକି ସବୁ କାଟି ପକେଇଲେଣି। ତ ଏ ହେଉଛି ଆମର ସେ ଯେଉଁ ସାଇଡ଼୍ରେ ଲଗେଇବା ପାଇଁ ଯେଉଁ ବାକି ଥିଲା, ତ ସେଇ ସାଇଡ଼୍ରେ ଲଗେଇବେ, ସେଥିପାଇଁ ଏମିତି ସବୁ କାଟିଦେଲେଣି। ତ ଏପଟେ ଆସନ୍ତୁ ଦେଖିବା ରୁମ୍ଟା କେମିତି କ'ଣ କଲେଣି। ତ ଦେଖନ୍ତୁ, ଏପଟ ରୁମ୍ଟା ବି ଟାଇଲ୍ସ ବସେଇ ଦେଲେଣି। ମାନେ ଆମ ରୁମ୍ଟା ବସେଇ ଦେଇଥିଲେ କାଲି, ଆଉ ଏ ରୁମ୍ଟା ଆଜି ବସେଇଦେଲେ। ତ ଦେଖନ୍ତୁ କେମିତି ବସେଇ ଦେଇ ସାରିଲେଣି ପୁରାପୁରି। ଏପଟେ ଆମ ରୁମ୍ଟା ଦେଖିବା ଆସନ୍ତୁ। ଏପଟେ ଦେଖନ୍ତୁ, ଆମ ରୁମ୍ଟା ମାନେ କାଲି ବସେଇ ଦେଇଥିଲେ, ସେପଟ ରୁମ୍ଟା ଆଜି ବସେଇଲେ। ଦେଖନ୍ତୁ, ଏଇଟା ହେଉଛି ଆମ ରୁମ୍ଟା। ତାପଟେ ଭାଇନା ଆମର ସବୁ କାଟି ଟାଇଲ୍ସ ସବୁ କାଟିକି ସବୁ ପ୍ଲେଟ୍ ସବୁ ବନେଇଦେଲେଣି। ଆଉ ସବୁ କଟାକଟି ସରିଲା ପରେ ପୁଣି ନେଇ ଲଗେଇବେ। ତମେ କ'ଣ ମିସ୍ତ୍ରୀ ହେଇଯାଇଛ ନା? ଏବେ ସିଏ ଲଗେଇଲା ନା ତମେ ଲଗେଇଲ? ସେ ସିଏ ଲଗେଇଲା ନା ତମେ ଲଗେଇଲ? ସେଇଟା ପଟିଟା ନୁହେଁ, ସେଇ ସିମେଣ୍ଟଟା ସବୁ ପଟିଟା ଖାଲି ତମେ ଲଗେଇଥିଲ। ସେ ନେଇଗଲେ ବାହାର ଘର।
ଛାଞ୍ଚୁଣିଟା ଆଣୁନ, ଛାଞ୍ଚୁଣି।
ହେଲେ ସେ ସେଇଟା ଆଣୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଫାଇନାଲି ଆମର ପୁରା ଲାଗିଗଲା ଟାଇଲ୍ସ, ପୁରା କମ୍ପ୍ଲିଟ୍ ହେଇଗଲା ରୁମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୁମ୍ ଆମର ପୁରା ମାନେ ଫାଇନାଲି ପୁରା କମ୍ପ୍ଲିଟ୍ ହେଇଗଲା। ତ ଏବେ ଖାଲି ମାନେ ରୁମ୍କୁ ସିଫ୍ଟ କରିବାର ଅପେକ୍ଷା। ସେଟା ଲଗେଇଛନ୍ତି, ପୁଣି କ'ଣ ଲଗାଉଛନ୍ତି?
ଦେଖନ୍ତୁ, ପୁରା ଗାତ ଖୋଜି ଖୋଜିକା ତାକୁ ମସଲା ଦେଉଛନ୍ତି। କାନ୍ଥଟା ସମାନ କରିଦେଉନ, କାନ୍ଥ ପଟରୁ ମାରିଦେଉନ। ସେଟା ଆବୁଡ଼ା ଖାବୁଡ଼ା ହେଇକି ରହିଛି, ମାରିଦିଅ, ସମାନ କରିଦିଅ। ଏଇଟା ପୁରା ମାରିଲେ ନା, ଏଇଟା ପୁଣି ପ୍ଲାଷ୍ଟର କରିବ। ହଁ ନା, ସେମିତି ରଖିଦେବ। ସେଟା କରୁଥିଲେ କରିଦେଇଥାନ୍ତେ, ସେଟିକା ଛାଡ଼ି ଦେଇଛନ୍ତି।
ଟିକେ ଟିକେ ଓଦା ଥାଉ। ଆଉ ସେଟା ସେ ଅଠା। ଦେଖନ୍ତୁ, ବର୍ତ୍ତମାନ ଚକାଚକ ହେଇଗଲା ଘର। ଏଟା ଫାଟିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଗୋଟେ ନୂଆ ଜିନିଷ ଆସିଛି ବର୍ଷର ଥରେ। ଆମ ବାପୁନୁ କେତେ ବାଟରୁ ତାକୁ କେବେଟି କୁଣ୍ଢେଇକି ଧରିକି ନେଇକି ଆସିଛି। କହିତେ କାଖେଇକି ଆଣିଲୁ ନା ପେଟରେ ଜାକିକି ଆଣିଲୁ ନା ଝୁଲାରେ ଆଣିଲୁ ନା କୋଉଟାରେ ଆଣିଲୁ?
ଝୁଲାରେ ଆଣିଲି, ପେଟରେ ଜାକିକି ଆଣିଲି। ବାପୁନି ଚଢ଼ିକି ହାଣୁଥିଲା।
ଚଢ଼େଇ କୋଉଠୁ ଆଣିଥିଲେ?
ଅଛି ନା ତିନିଟା।
ଅଛି ନା?
ଅଛି ନା।
ଘିନି ଆଣିଲି ଗୋଟେ, ଆମ ପୁଅ ଆଣିବ ଆଣିବ କହୁଥିଲା, କହିଲେ ଆଉ ଟିକେ ବଡ଼ ହେଇଗଲାଣି।
ସେଟା କୋଉଟା ଧରିବ?
କୋଉଟା ଧରିକି?
ପ୍ୟାକେଟ୍ ନା ଦେଇଛନ୍ତି ନା।
ଶୁଣୁ କହିଥାନ୍ତା ଲାଗିବ।
ସିଏ ଗଲାଣି ଟିକେ କହିଲେ।
କେତେ ବାଟରୁ ତାଳ ସଜ ଧରିକି ଆସିଛି। ଯାଇଥିଲା ଆମ ଦେଇ ଘରକୁ, ସେଇଠୁ ନେଇକି ଆସିଛି। ଆରେ, ସଜଟା ଖୋଲୁନୁ, ଖାଲି ସେଇଟାକୁ ଖୋଲିକି ତାଟିଆରେ ରଖିଦେଲା, ଏଟା ଧୂଳି ହେଇଯିବ ତାଟିଆଟା। ଦେ ଖୋଲୁ ଚଟ, କେତେ ସମୟ ଲାଗୁଛି ଖୋଲିତେ ତତେ? ସେଇଟା ଆଉ ଟିକେ ହାଣି ଦଉନୁ।
ଏଟା ପାଚିଗଲାଣି ନା, ସଢ଼ିଗଲାଣି।
ଏ ତୁ ଦେ, ସେଇଠୁ ଆଉ ଟିକେ ହାଣିଦେ। ହଁ, ସେଇଟା ହାଣିଦେ। ହାତରେ ଯଦି ନ ଛିଡ଼ୁଛି କତା ମାରିଦେ। ସନ୍ଧ୍ୟା ହେଲାଣି, ମୁଁ ସନ୍ଧ୍ୟା ଦେବି ଯାଇକି। ମୁଁ ଏଇଠି ଠିଆ ହେଇଥିବି ନା କ'ଣ ଖାଇବି ବୋଲି?
ଯାଉନ ତ ନାଇଁ, ରଖିକି ଆସିନି।
ହୁଁ, ତମେ ଖାଇଦବ ସବୁ, ମୋ ପାଇଁ ରଖିବନି।
ହେଇଗଲା, ଏଇଟାକୁ ଏଇଠୁ ରେଙ୍କି ଦେଇ ଖାଇଦେ।
ତୁ ଖାଇବୁ? ତୋ ନାକ ସଡ଼ ସଡ଼ ହଉଛି। ଆଜି ବା ଥଣ୍ଡା ହେଇଛି କହୁଛୁ, ମମି ମୋତେ ଆଜି ଥଣ୍ଡା ହେଇଯାଇଛି। ହଁ ହଁ।
Banana. E hey. E. ତା ପୋଛ ନା। হ্যাঁ, ଦେଖନ୍ତୁ ଫ୍ୟାନ୍, ଏଇଟା ଗୋଟେ ଲାଇଟ୍, ଏଇଟା ଗୋଟେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.